ମୁଁ ବି ଖାସ କରି ଜାଣିଛି, ଏ ଚାଉଳ ବି ମନ୍ଦିର ଭିତରେ ପଶିପାରିବ ନାହିଁ। ଯେହେତୁ ନା କେମିତି ପଶିବ ତ? କିଏ କେତେ ପ୍ରକାର ଚାଉଳ ସେ ତ ମନ୍ଦିରରେ କାମରେ ଲାଗିବନି। ସେ ପୂଜା ଫୂଜା କ'ଣ କେଉଁ ଇଏ ନେଇକି ଜାଣିଛି, ଆମେ ତ କହିପାରିବୁନୁ। ଆମକୁ ଆସିଲା, ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ଭାବିକି ଆମେ ଦେଇଛୁ।
ଭାବରେ ଦେଇଛୁ।
ଭାବରେ, ବାସ୍।
ନା, ଇଏ ତ କଥା କୁହା ଠାକୁର ନା, ଦେଖିଲେ ହିଁ କାନ୍ଦ ଲାଗିବ। ମୋ ସାଙ୍ଗରେ ଯାହା ହେଇଛି ମୁଁ ସେଇଟା କହିବା ପାଇଁ ଚାହୁଁଥିଲି। ଚାଉଳ ଗୁଆ ଦିଆ ହେଇଥିଲା ଠାକୁରଙ୍କୁ। ଆମେ ଯେହେତୁ ସେ ଆମର ଓଡ଼ିଶାର ବଡ଼ ଠାକୁର, ଆମ ପାଇଁ ସେ ସବୁ କିଛି। ଆମେ ତାଙ୍କୁ ଦେଇଥିଲୁ। ସେ ଚାଉଳ କେଉଁଥିରେ ଲାଗିବ, କ'ଣ ଲାଗିବ ଆମେ ଜାଣିନୁ, କି କାହାକୁ ଦିଆଯିବ, କ'ଣ ହେବ ଆମେ ଜାଣିନୁ। ଆମେ ଦେଇଥିଲୁ।
ଯେତେବେଳେ ଅର୍ପଣ ରଥ ବୁଲୁଥିଲା, ଗୋଟେ ଗାଁରେ ମାଉସୀଟିଏ ଚାଉଳ ଦଉ, ଛୋଟ ଛୁଆଟିଏ ଚାଉଳ ଦଉ, ଯା ଯିଏ ଯେଉଁ ଘରୁ ଯାହା ସଖ୍ୟ ସାମର୍ଥ୍ୟ ହିସାବରେ ଦେଇଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଏବଂ ଏହା ହେଉଛି ଶ୍ରୀମନ୍ଦିର। ସରକାର ଏ ଉପରେ ଦୃଷ୍ଟି ଦେବା ଉଚିତ କି ଯେଉଁ ଜାଗାରେ ଯେଉଁ ବିଧି ଚାଲି ଆସିଛି, ସେ ବିଧି ପରମ୍ପରାକୁ ଭଙ୍ଗାଯିବା ଉଚିତ ନୁହଁ। ମୋ ପୂର୍ବରୁ ମଧ୍ୟ ମତ ରଖୁଥିଲେ, ସେ ମଧ୍ୟ ଏକ ସଠିକ୍ ମତାମତ ଦେଇଛନ୍ତି କି ଚାଉଳକୁ ବିକ୍ରି କରାଯାଉ ଏବଂ ସେ ପଇସାରେ ଭୋଗ ଠାକୁରଙ୍କ ପାଖରେ ଯାହା ଭୋଗ ଅଛି ଡେଲିର, ସେ ପଇସା ଖର୍ଚ୍ଚ କରାଯାଉ। ଏହା ଉଚିତ ମତାମତ ହେବ। କିନ୍ତୁ ଏ ବାରମିଶା ଚାଉଳକୁ ମନ୍ଦିର ଭିତରେ ପୁରେଇବା ଆଜ୍ଞା ଠିକ୍ ହେବ ନାହିଁ।
ଚାଉଳଟା ବିକ୍ରି କେମିତି କରାଯିବ? ଭାବର ସହିତ ଲୋକମାନେ ଦେଇଛନ୍ତି।
ନିଶ୍ଚିତ ଭାବେ ସେ ଲୋକ ଯାହାଟା ଭଗବାନଙ୍କୁ ଭାବର ହିସାବରେ ସମର୍ପଣ କରିଛନ୍ତି, ଆମେ ସେଇ ଲୋକଙ୍କ ଭାବ ମୁତାବକ ତାହାର ଅର୍ଥରାଶିରେ ମନ୍ଦିରରେ ସେବା ଦେଇପାରିବା। କିନ୍ତୁ ବାରମିଶା ଚାଉଳ ତ ଆଜ୍ଞା ଆପଣ ବି ପୁରୀର ଲୋକ ଏବଂ ପୁରୀ ମନ୍ଦିରର ରୀତିନୀତି ହିସାବରେ ଭଲ ଭାବେ ପରିଚିତ ଥିବେ। ଏହି ସକାଶେ ମୁଁ କହୁଛି କି ବାରମିଶା ଚାଉଳ କିମ୍ବା କାହାର ସ୍ପର୍ଶ ହେଲେ ବି ଭଗବାନଙ୍କ ପାଖରେ ଭୋଗ ଛୁଆଁ ହେଇଯାଏ, ଯେଉଁଠି ସୂତାଟେ ବାଜିଲେ ଭୋଗ ମାରା ହେଇଯାଏ ଆଜ୍ଞା, ସେଠି ଏତେ ଜିଲ୍ଲାରୁ ଏତେ ଜାଗାରୁ କାହା ଛୁଆଁ କାହା ଇଏରେ ଆସି ସେ ଚାଉଳ ମନ୍ଦିର ଭିତରେ ପଶିବା ଉପଯୋଗୀ ହେବ ନାହିଁ। ଏହା ଆମର ସାଧାରଣରେ ମତାମତ ଆଜ୍ଞା।
ପ୍ରଭୁଙ୍କର କ'ଣ କଳସ ଆସିଛି ସମସ୍ତେ କହିଲେ। ଆମେ ସେଇଠୁ କହିଲେ କ'ଣ ଦେବ ନା କଳସ ଗୋଟେ ବସେଇବ ଦୁଆର ମୁହଁରେ, ତାପରେ ଚାଉଳ ଆଉ ପଇସା କିଛିଟା ଦେବେ। ସେ ପଇସା କଥା କହିନାହାନ୍ତି, ଆଉ ଗୁଆଟେ ଚାଉଳଟା, ଆଉ ଖାଲି କ'ଣ ଚାଉଳଟା ଦେବା, ପଇସା କିଛି ଦେବା, ସେଇଟା ନେଇକି ଆଜ୍ଞା।
ଏବେ ଚାଉଳ କ'ଣ ହବ କ'ଣ ନାହିଁ?
ନା, ଆମେ ସେ ତ ଜାଣିନୁ। ସେଇଟା ସବୁ ବ୍ଲକରେ ରଖାହେଇଛି ବୋଲି ଆମେ ଶୁଣୁଛୁ ଯେ ବ୍ଲକରୁ ଆସିବ ଶ୍ରୀମନ୍ଦିରକୁ କି କ'ଣ।
ଧୀରେ ଧୀରେ ଆସିଲାଣି ସବୁ।
ସେଟା ଆମେ କହିପାରିବୁନି।
ଆମେ ଯେତେବେଳେ ଦେଖିଲୁ ଜଗନ୍ନାଥଙ୍କର ରଥ ଗାଁ ଗାଁ ବୁଲିକି ମାନେ ଗୁଆ ଚାଉଳ ଉଠାଉଛନ୍ତି, ଆମେ ଜାଣିନଥିଲୁ। ଯେତେବେଳେ ଜୟ ଜଗନ୍ନାଥ ମାନେ ସବୁଆଡ଼େ ଚହଳ ପଡ଼ିଲା, ଜୟ ଜଗନ୍ନାଥଙ୍କର ସବୁ ବାବାଙ୍କର ଜୟ ଜଗନ୍ନାଥଙ୍କର ଯେଉଁ ଆବାଜ ଆସିଲା, ସେତେବେଳେ ଆମେ ଦୌଡ଼ିକି ଘରୁ ବାହାରୁ ଚାଲିଗଲୁ। ଦେଖିଲୁ ଯେ ସମସ୍ତେ ଜୁଟ ହେଇକିରି ଚାଉଳ ଗୁଆ ପଇସା ଦେଉଛନ୍ତି। ଆମେ ବି ଯାଇକି ଦେଲୁ। ତାପରେ ଆମ ଘର ବାରିପଦା। ବାରିପଦା। ଆମେ ବି ଏମିତି ଅସୁବିଧାରେ ପଡ଼ିକି ଭୁବନେଶ୍ୱର ଆସିଥିଲୁ। 3 ଦିନ ରହିଲା ପରେ କାଲି ପୁରୀ ଆସିଲୁ।
କେମିତି ଦେଲେ ସେତେବେଳେ?
ହଁ, ଚାଉଳ ନେଇକି ସମସ୍ତେ ଦେଉଛନ୍ତି, ଆମେ ଦେଲୁ ଚାଉଳ। ତାପରେ ଆମେ ଜାଣିଲୁ ଯେ ନା, ଏଇ ତ ଜଗନ୍ନାଥ ମହାପ୍ରଭୁଙ୍କର ତ ସବୁ ତାଙ୍କର, ଆମେ ତ ତାଙ୍କୁ ଦେବା ପାଇଁ ଆମର କିଛି ସକ୍ଷମ ନାହିଁ, ଆମର କିଛି ନାହିଁ। କିନ୍ତୁ ସେ ହିଁ ଏଇଠି ତାଙ୍କ ଦ୍ୱାରା ହେଉଛି, ସେ ପ୍ରଭୁ କରାଉଛନ୍ତି ଯାହା ସବୁ ପ୍ରଭୁଙ୍କର ଲୀଳା। ସେଇଥିରୁ ଆମେ କ'ଣ କଲୁ ଯେ ହଉ, ପ୍ରଭୁ ଯାହା କରୁଛନ୍ତି ସେଇଟା ହିଁ ଠିକ୍। ତାପରେ ଚାଉଳ ଦେଇକି ଆସିଲୁ, ମୁଣ୍ଡ ମାରିକି ଆସିଲୁ। ଦେଇଥିଲୁ ଯେ ପ୍ରଭୁଙ୍କର କ'ଣ ତାଙ୍କର ଯଜ୍ଞ ପାଇଁ ଦେଇଥିଲୁ। ସମସ୍ତେ ଜାଣିଲେ ଯେ ହଁ, ଗୋଟେ ଦିଆହେଉଛି ପ୍ରଭୁଙ୍କ ନାଁରେ, ଯେ ସେ ଚାଉଳ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିବ। ଆମ ମାନେ ଆମର ଯେତିକି ସଖ୍ୟ ସେଇ ଅନୁସାରେ ଆମେ ଦେଲୁ।
ଯଜ୍ଞ ଦିନ ପହଞ୍ଚିଲା ଚାଉଳ?
ଆମେ କେମିତି ଜାଣିବୁ ସେଟା ସେଇ ପ୍ରଭୁ ହିଁ ଜାଣନ୍ତି। ଆମେ ସିନା ଦେଲୁ, ସେଟା ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଲା ନ ପହଞ୍ଚିଲା, ଭକ୍ତ କେବଳ
ଯଜ୍ଞରେ ଭୋଜି ହେଇକିରି ମଧ୍ୟ ସବୁ ଭକ୍ତଙ୍କୁ
ପ୍ରସାଦ ବଣ୍ଟନ ହେଇଥିବ ସେଇଟା। ଆମେ ତ ଏମିତି ଡାକିକି କାହାକୁ ଆମେ ଭୋଜନ ଦେଇପାରୁନୁ। ତେଣୁ ଯେଉଁ ଗୋଟେ ଅନ୍ନ ଗଲେ ବି ସେଇ ଗୋଟେ ଅନ୍ନ ବି ସମସ୍ତଙ୍କ ପାଇଁ, ସମସ୍ତଙ୍କର ପ୍ରସାଦ ରୂପରେ ସମସ୍ତେ ପାଇବେ ଭକ୍ତମାନେ, ସେଇଟା ଚାହିଁଥିଲୁ ଆଉ।